ମଣିଷ ଭୁଲି ଯାଉଛି ସମ୍ପର୍କ ଡୋରିକୁ। ଭାଇ ଭାଇ ଭିତରେ ଉନ୍ମତ୍ତ କାଣ୍ଡ, ବାପ ପୁଅ ମଧ୍ୟରେ ଉନ୍ମତ୍ତ କାଣ୍ଡ। ସମ୍ପର୍କୀୟ ଭାଇକୁ ହାଣି ନିର୍ମମ ହତ୍ୟା। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ସୁନାରିଝୋଳ ପଞ୍ଚାୟତ ପଙ୍କଳବାଡ଼ି ଗ୍ରାମରେ ଦୁଇ ସମ୍ପର୍କୀୟ ଭାଇଙ୍କ ମଧ୍ୟରେ ପାରିବାରିକ କଳହର ଆଜି କରୁଣ ପରିଣତି ଦେଖିବାକୁ ମିଳିଛି। ଗୋଟିଏ ପରିବାର ପକ୍ଷରୁ ଦୁଇ ଜଣଙ୍କୁ ସଂଘବଦ୍ଧ ଭାବେ ଆକ୍ରମଣ ସହ ଖଣ୍ଡାରେ ହାଣି ନିର୍ମମ ଭାବେ ହତ୍ୟା କରାଯାଇଛି। ମୃତକମାନେ ହେଲେ ସୁନାରିଝୋଳ ଗ୍ରାମର ମିଥୁନ ଭୂୟାଁ, ବୟସ 30 ଓ ତାଙ୍କ ମାଉସୀ ପୁଅ ଭାଇ ତଥା ହିଞ୍ଜିଳିକଟା ଥାନା ନୂଆଗଡ଼ ଗ୍ରାମର ଲିପୁନ ସ୍ୱାଇଁ। ସୂଚନା ଅନୁସାରେ, ପଙ୍କଳବାଡ଼ି ଗ୍ରାମରେ ରହୁଥିବା ଦୁଇ ସମ୍ପର୍କୀୟ ଭାଇ ଜାନକୀ ଭୂୟାଁ ଓ ମିଥୁନ ଭୂୟାଁଙ୍କ ପରିବାର ମଧ୍ୟରେ ବିଭିନ୍ନ କାରଣକୁ ନେଇ ଆଗରୁ ଗଣ୍ଡଗୋଳ ଲାଗି ରହୁଥିଲା।
ମୋ ପୁଅ ସମେତିକି ସବୁ ଘର ସାହାଯ୍ୟ କରୁଛି, ଇଏ କାଣେ କରୁଛି, ଆମେ ଦଉନି ତା ଏକା ଶତ୍ରୁ ଭୋଟ ପାଇଁ, ଆଉ କିଛି ନାହିଁ ରାଜନୀତିରେ। ଯେ ମୋ ପିଲା ଛିଡ଼ା ହେଇନି, ସମେତିକି ସାହାଯ୍ୟ କରୁଥିବାର ଆମେ ସହିପାରିବାନି। ମୋ ପୁଅ ଗାଡ଼ି ଦୁଇଟା କରିଦେଲା, ଘର କରିଦେଲା, ସେଥିପାଇଁ ସହି ନ ପାରିକିରି ଏମିତିକାର ମୋ ପୁଅର ଦୁଇଟା ଜୀବନ ନେଇଗଲେ। ଆଉ ମୋ ଡ୍ରାଇଭର ରହୁଥିଲା, ମୋ ବୋଉ ପୁଅର ମାଉ ଶାଶୁର ପୁଅ ଡ୍ରାଇଭର ଗାଡ଼ି ଚଲାଉଥିଲା। ଦି ଲୋକ ତାକୁ ସେଇଟା ମାରିକିରି ପକେଇଦେଲେ ଆଜ୍ଞା। ତାଙ୍କେ ଟିକେ ପୁରା ଦଣ୍ଡ, ଫାଶୀରେ ଝୁଲେଇଲେ ମୋ ମନ ଶାନ୍ତି ହେବ।
ଆଜି ତାହା ଉଗ୍ର ରୂପ ନେଇଥିଲା। ସନ୍ଧ୍ୟାରେ ଜାନକୀଙ୍କ ପରିବାର ସଦସ୍ୟ ସମେତ ମୋଟ 8 ଜଣ ମିଶି ଅତର୍କିତ ଭାବେ ମିଥୁନ ଓ ଲିପୁନଙ୍କୁ ଖଣ୍ଡା ଏବଂ ଅନ୍ୟାନ୍ୟ ମାରଣାସ୍ତ୍ରରେ ଆକ୍ରମଣ କରି ଲହୁଲୁହାଣ କରି ପକାଇଥିଲେ। ଶରୀରର ବିଭିନ୍ନ ସ୍ଥାନରେ ଚୋଟ ପଡ଼ିଥିବାରୁ ମିଥୁନ ଲିପୁନଙ୍କୁ ଗୁରୁତର ଅବସ୍ଥାରେ କବିସୂର୍ଯ୍ୟନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରାଥମିକ ଚିକିତ୍ସା ପରେ ବ୍ରହ୍ମପୁର ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। କିନ୍ତୁ ଡାକ୍ତର ସେମାନଙ୍କୁ ମୃତ ଘୋଷଣା କରିଥିଲେ। ଘଟଣାସ୍ଥଳରେ କବିସୂର୍ଯ୍ୟନଗର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅଭିଯୁକ୍ତମାନଙ୍କୁ ଧରିବା ଲାଗି ବିଭିନ୍ନ ସ୍ଥାନରେ ଚଢ଼ଉ ଜାରି ରହିଛି। ଗଞ୍ଜାମ ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।